ଆଜ୍ଞା, ଟିକେ ପରିଚୟ ଦେବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦାଦନ କିଛି ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଲୋକଙ୍କ ପାଖରେ କାମ ଥିଲା, ସମସ୍ତେ ସବୁଦିନ କାମ କରୁଥିଲେ। ଅର୍ଥକାରୀ ଫସଲ ହେଉଥିଲା, ବାଦାମ ଝୋଟଠୁ ଆରମ୍ଭ କରି ତିନି ଫସଲି ଜମି ସବୁଆଡ଼େ ଥିଲା। ବର୍ତ୍ତମାନ କେନାଲରେ ପାଣି ଆସୁନି, ମାଙ୍କଡ଼ ପ୍ରାଦୁର୍ଭାବରୁ ବର୍ତ୍ତମାନ ଫସଲ ନଷ୍ଟ ହୋଇଯାଇଛି। ଲୋକ ଦାଦନ ପଳେଇଗଲା ପରେ ଘରର ସମସ୍ୟା ବୁଝିବାକୁ କେହି ନାହାନ୍ତି। ଘରର ସମସ୍ୟା ତହସିଲଦାର ପାଖକୁ ଗଲେ ତହସିଲଦାର 6ଟା ଦାୟିତ୍ୱରେ, କଲେକ୍ଟରଙ୍କ ପାଖକୁ ଆଇଲେ ଆଉ ସେ 4ଟା ଦାୟିତ୍ୱରେ। ଏଠି କେହି ଅଫିସର କୌଣସି କଥା ବୁଝନ୍ତି ନାହିଁ। ଥାନାକୁ ଗଲେ ଥାନାରେ ନେତା ଅଫିସର ମାନେ ଯେଉଁ ଅଛନ୍ତି ଥାନା ବାବୁ, ସେମାନେ କେବଳ ନେତାଙ୍କ କଥା ବୁଝନ୍ତି, ଆଉ କାହା କଥା ବୁଝନ୍ତିନି। ଲୋକ କୁଆଡ଼େ ଯିବେ? ଲୋକଙ୍କ ସମସ୍ୟା ପଡ଼ିଲେ ବାବା ମାତାକୁ ଉଣ୍ଡାଳୁଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବାବା ମାତାଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ଆପଣ ଯୁଆଡ଼େ ଯିବେ ସେଠି ଗୋଟେ ବାବା, ଗୋଟେ ମାତା, ଗୋଟେ ରାସ୍ତା କଡ଼ର ଗଛରେ ସିନ୍ଦୁର ଲଗେଇକିରି ଲୋକ ପୂଜା କଲେଣି। କ'ଣ ନା ଏଠି ବାବା ବାହାରିଛନ୍ତି, ଏଠି ମାତା ବାହାରିଛନ୍ତି। ଆପଣ ଗଜବାଣୀଠୁ ଆରମ୍ଭ କରି ସାରଥୀ ବାବା ପର୍ଯ୍ୟନ୍ତ ଏସବୁ ଚାଲିଛି। ଏଇ ଯେଉଁ ଭାଣ୍ଡ ବାବାଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ଗୋଟେ ଗୋଟେ ବାବା ବର୍ତ୍ତମାନ ତାଙ୍କର କୋଟି କୋଟି ଟଙ୍କାର ମାଲିକ ହେଲେଣି। ମିଛ ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି। କ'ଣ ନା ତମେ ତମର ସମସ୍ୟା କୁହ, 5000 ଟଙ୍କା ଦିଅ। ତମେ 5000 ଟଙ୍କା ଦେଇକି ଆଇଲ, ତା ପରଦିନ ପୁଣି ଯିବେ, କହିବେ ତମର ଆଉ ମୋ କାମ କ'ଣ ହେଲାନି ନା ଆଉ 50,000 ଟଙ୍କା ଦିଅ। ତମର ଚିଠା କରିଦେଉଛି, ତମେ କଟକରୁ ଆଣିବ, ଭୁବନେଶ୍ୱର ମାର୍କେଟରୁ ଆଣିବ, ଏଠି ସେ ଜିନିଷ ମିଳିବନି, ତେଣୁ ମୋତେ ପଇସା ଦିଅ। ଏମିତି କରି ବାବାମାନେ କେନ୍ଦ୍ରାପଡ଼ାରେ ମାନେ କ'ଣ କରିଛନ୍ତି, ଜାଲ ବିଛେଇଛନ୍ତି। ପ୍ରତ୍ୟେକ ଲୋକକୁ ଖାଲି ଯେଉଁ ଲୋକ ବିପଦରେ ପଡ଼ିଲା, ଦୁଃଖରେ ପଡ଼ିଲା, କାହାର ଅଭାବ ପଡ଼ିଲା, ତାକୁ କହିଲେ ତୁ ବାବା ପାଖକୁ ଯା, ମାତା ପାଖକୁ ଯା। ବାବା ମାତା ସଂସ୍କୃତି ବର୍ତ୍ତମାନ ଚାଲିଛି। ଆପଣ ଜଣେ ଯୁଆଡ଼େ ଯିବେ ସେଠି ବାବା ମାତା ନାଁରେ ରୋଜଗାର ହେଉଛି। ଏଇ ଯେଉଁ ଗେରୁଆ ବା ପିନ୍ଧିଦେଲେ ସମସ୍ତେ ଭାବୁଛନ୍ତି ଏଇଗୁଟାକ ବୋଧେ ଠିକ୍ ଲୋକ, କିନ୍ତୁ ଜାଣିବେ ସେ ଗେରୁଆଟା ହେଉଛି ଠକ। ଗେରୁଆ ସିନ୍ଦୁର ଗାର ଆଉ ଏଇ ଯେଉଁ ଜୟ ଶ୍ରୀରାମ ଜୟ ଗୋମାତା କହିକିରି ଯେଉଁମାନେ ସବୁ ରାସ୍ତାଘାଟରେ ଚିଲଉଛନ୍ତି, ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସେମାନେ ନୁହନ୍ତି ହିନ୍ଦୁ ଧର୍ମର ରକ୍ଷକ ନୁହନ୍ତି କି ହିନ୍ଦୁ ଧର୍ମ ପାଇଁ ତାଙ୍କର ତ୍ୟାଗ ନାହିଁ।
ତେବେ ଏହାକୁ କେମିତି ରୋକାଯାଇପାରିବ?
ଏ ରୋକିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ପଚରାଯାଉ, ପ୍ରଶାସନ କାହିଁ ୟାକୁ ରୋକିନି, କାହିଁ ଆଜି ପର୍ଯ୍ୟନ୍ତ ସେମାନେ ଆଜି ପର୍ଯ୍ୟନ୍ତ ପହଞ୍ଚିଗଲେଣି। ଆଜି ବର୍ତ୍ତମାନ ଦେଖନ୍ତୁ ଗଣତନ୍ତ୍ର ପୁରା ନଷ୍ଟ ହେବାକୁ ବସିଲାଣି। ସାଧାରଣ ଲୋକ କିଛି କାମ ପାଉନାହାନ୍ତି। ସାଧାରଣ ଲୋକ ବର୍ତ୍ତମାନ ମହିଳାମାନେ ପଳେଇଲେଣି ବାବାଙ୍କ ପାଖକୁ, ପୁରୁଷ ଲୋକମାନେ ପଳେଇଲେଣି ବାବାଙ୍କ ପାଖକୁ। ବାବା ସଂସ୍କୃତି ବର୍ତ୍ତମାନ ଏତେ ବଢ଼ିଯାଇଛି, ଆପଣ ଦେଖିବେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବାବା ହେବା ପାଇଁ ବ୍ୟସ୍ତ। ଆପଣ ଯେଉଁଠୁ ଯିବେ ସେଠି ଗୋଟେ ବାବାଜୀ।
କ'ଣ ତା ଦେହରେ ଫାଇଦା ମିଳୁଛି?
ଯେଉଁଠି ତାକୁ ଆଜ୍ଞା କିଛି କାମ ଧନ୍ଦା ନାହିଁ, ସେ ଲୋକଙ୍କୁ ଭୁଆଁ ବୁଲେଇକି ଚାଲିବେ। ତେଣୁ ମୋର ବାବା ସଂସ୍କୃତିକୁ ବନ୍ଦ କରିବା ପାଇଁ ହେଲେ ମୋତେ କୁହନ୍ତୁ, ଆଇନ କହିଲା କୌଣସି ସରକାରୀ ଜାଗା ଉପରେ ମଠ, ମନ୍ଦିର, ମସଜିଦ୍ କିଛି ରହିପାରିବ ନାହିଁ।
ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି।
ଇଏ ସରକାରୀ ଜାଗା ଉପରେ କାହିଁ ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ କରି ରହିଛନ୍ତି? ଗୋଟିଏ ଦିନ ଗୋଟିଏ ଆଦେଶରେ ଯଦି ସବୁଯାକ ମଠ, ମନ୍ଦିର, ମସଜିଦକୁ ସରକାରୀ ଜାଗାରୁ ଉଚ୍ଛେଦ କରାଯିବ, ତା ପରଦିନ ବାବା ସଂସ୍କୃତି ପଳେଇବ।
ଆଜ୍ଞା, ଯେଉଁ ମସଜିଦ୍ ନାଁରେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ କାମ ମଧ୍ୟ କରାହେଉଛି, ଶିକ୍ଷା ତାଲିମ ଦିଆହେଉଛି, ତାଲିବାନ ତାଲିମ ଦିଆହେଉଛି।
ସବୁ ଜାଗାରେ କହିଲି, ମୁଁ କହୁଛି ହଁ, ତାଲିବାନ ଶାସନ ଯେଉଁଠି ହେଉଛି, ସରକାରର କାମ ତାକୁ ଖୋଜି ବାହାର କରୁ, ତାଙ୍କୁ ବାନ୍ଧୁ। ତାଙ୍କୁ ନ ବାନ୍ଧିକିରି ସରକାର ଏଠି ବସିକିରି ଖାଲି ପିସି କଲେକ୍ସନ୍ କରିବା ପାଇଁ ସରକାର ରହିନି, ଖାଲି ଟଙ୍କା ଆଦାୟ କରିବା ପାଇଁ ସରକାର କର୍ମଚାରୀ ଏଠି ଦରମା ନେଉନାହାନ୍ତି।